ପବିତ୍ର ପଞ୍ଚୁକର ଆଜି ହେଉଛି ଚତୁର୍ଥ ଦିନ। ଶ୍ରୀମନ୍ଦିରରେ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଆଜି ସକାଳୁ ସକାଳୁ ସିଂହଦ୍ୱାର ସମ୍ମୁଖରେ ଲାଗିଲାଣି ପ୍ରବଳ ଭିଡ଼। ଭବିଷ୍ୟାଳୀ ଏବଂ ଶ୍ରଦ୍ଧାଳୁଙ୍କ ହୁଳହୁଳି, ହରିବୋଲ ଧ୍ୱନିରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ପୌରାଣିକ ମତ ଅନୁଯାୟୀ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଦାରୁ ଦେବତାଙ୍କୁ ପ୍ରଥମେ ଦର୍ଶନ କରିଥିଲେ। ସେତେବେଳେ ମହାପ୍ରଭୁ ତାଙ୍କୁ ନୃସିଂହ ବେଶରେ ଦର୍ଶନ ଦେଇଥିଲେ। ସେହି ସ୍ମୃତିରେ ମହାକାର୍ତ୍ତିକ ପଞ୍ଚୁକର ଚତୁର୍ଦ୍ଦଶୀ ତିଥିରେ ଶ୍ରୀ ବିଗ୍ରହମାନଙ୍କର ଏହି ବେଶ ଅନୁଷ୍ଠିତ ହୋଇଆସୁଛି। ତେବେ ଏନେଇ ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଲକ୍ଷ୍ମୀ ନୃସିଂହ ବେଶରେ ଆଜି ଶ୍ରୀଜୀଉ ଦର୍ଶନ ଦେଉଛନ୍ତି, ତ କେତେ ଭିଡ଼ ଭକ୍ତଙ୍କର ଆପଣ ଦେଖିବାକୁ ପାଉଛନ୍ତି ଏବଂ ବ୍ୟବସ୍ଥିତ ଢଙ୍ଗରେ ସବୁକିଛି ରହିଛି କି ନାହିଁ?
ଦେଖନ୍ତୁ, ଯେହେତୁ ଆଜି ମହାପଞ୍ଚୁକର ଆଜି ହେଉଛି ତୃତୀୟ ଦିନ ଏବଂ ଚତୁର୍ଦ୍ଦଶୀ ତିଥି। ଆଜି ଏ ଯେଉଁ ଚତୁର୍ଦ୍ଦଶୀ ରହିଛି, ବୈକୁଣ୍ଠ ଚତୁର୍ଦ୍ଦଶୀ ବୋଲି କୁହାଯାଉଛି ଏବଂ ଆଜିର ଦିନରେ ଯେଭଳି ଭାବରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହୋଇଥାଏ, ବିଶେଷ ଏ ବେଶକୁ ଦେଖିବା ପାଇଁ ଭକ୍ତଙ୍କ ମଧ୍ୟରେ ଗୋଟେ ବ୍ୟାକୁଳତା ଥାଏ ଏବଂ ଆପଣ ଦେଖୁଛନ୍ତି ଯେ ସକାଳୁ ସକାଳୁ କେମିତି ଭକ୍ତଙ୍କ ଭିତରେ ଭିଡ଼ ରହିଥାଏ। ଆମେ ପ୍ରତିକ୍ରିୟା ନେବା, ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା ତାରି ଭିତରେ। ତ ଆଜି ଯେଉଁ ଲକ୍ଷ୍ମୀ ନୃସିଂହ ବେଶ ରହିଛି, ମହାପ୍ରଭୁ କେମିତି ସଜି ହେଇଥାନ୍ତି, ଯାହାକୁ ଦେଖିବା ପାଇଁ ଆଜି ଭକ୍ତ ପାଗଳ?
ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏଠାରେ ଯଜ୍ଞ କଲେ, ପ୍ରଥମେ ଯଜ୍ଞରୁ ଯଜ୍ଞ ନୃସିଂହ ବାହାରିଲେ ଆଉ ଏପରି ଭାବରେ ବିରାଟ କାୟ ରୂପକୁ ଦେଖି ସମସ୍ତ ଭୟଭୀତ ହେଇଗଲେ। ଆଉ ସେତେବେଳେ ସମସ୍ତ ଦେବତାମାନେ କ'ଣ କହିଲେ? ମହାଲକ୍ଷ୍ମୀ, ଆପଣ ଚାହିଁଲେ ହିଁ ଶାନ୍ତ କରିପାରିବେ, ଆପଣ ଯାଆନ୍ତୁ ନୃସିଂହ ଭଗବାନଙ୍କ ପାଖକୁ। ସେଇଥିପାଇଁ ମହାଲକ୍ଷ୍ମୀ ଯାଇ ତାଙ୍କର କୋଳରେ ବସିଛନ୍ତି ଏବଂ ପାନ ଖିଲଟେ ଦେଉଛନ୍ତି। ଲକ୍ଷ୍ମୀ ନୃସିଂହ ବେଶ। ସେ ମହାବୀର, ଉଗ୍ରବୀର ମହାବିଷ୍ଣୁ, ଜ୍ୱଳନ୍ତଂ ସର୍ବତମୁଖ। ତେଣୁ ତାଙ୍କର ରୂପ ଭୀଷଣ, ପୁଣି ଶାନ୍ତ। କାହିଁକି ନା ମହାଲକ୍ଷ୍ମୀ କୃପା ପ୍ରାର୍ଥୀ ହେଲେ। ଏବଂ ସେଇଦିନ ପ୍ରହ୍ଲାଦ ଯେତେବେଳେ ପ୍ରହ୍ଲାଦ ସ୍ତୁତି କରୁଛନ୍ତି, ସ୍ତମ୍ଭରୁ ବାହାରିଲେ ନୃସିଂହ ଭଗବାନ। ସମସ୍ତ ସଂସାର, ସମସ୍ତ ଦେବତାମାନେ ଭୟଭୀତ ହେଲେ, କିପରି ଭାବରେ ଶାନ୍ତ କରିବ କିଏ? ପ୍ରହ୍ଲାଦ ସ୍ତୁତି କରୁଛନ୍ତି, ହେ ନୃସିଂହ ଭଗବାନ, ଆପଣ ଶାନ୍ତ ହେଇଯାନ୍ତୁ, ଆପଣ ପରା ଜଗତର ପିତା। ତେଣୁ ମହାପ୍ରଭୁ ଜଗତର ପିତା ହେଇ ଆଜି ଲକ୍ଷ୍ମୀ ନୃସିଂହ ବେଶ ସୁବର୍ଣ୍ଣ ଧାରଣ କରିବେ ଏବଂ ବିଭିନ୍ନ ନଳୀଭୁଜ, ଶଙ୍ଖ, ଚକ୍ର ଧାରଣ କରି ତାଙ୍କର ସେ ସ୍ୱରୂପକୁ ଦେଖେଇଦେବେ ଯେ କାଳେ କେଉଁମାନେ ମୋତେ ଦାରୁ ବିଗ୍ରହ କହିଦେବେ। ତେଣୁ ମୁଁ ହେଉଛି ନିଜେ ନୃସିଂହ, ମୁଁ ନିଜେ ହେଉଛି ପରମ ବ୍ରହ୍ମ। ତେଣୁ ସେ କେତେବେଳେ ନୃସିଂହ, କେତେବେଳେ ବିଭିନ୍ନ ରୂପ ଧାରଣ କରନ୍ତି। ତେଣୁ
କିଛି ଶ୍ରଦ୍ଧାଳୁ ଯୋଡ଼ି ହେଇଛନ୍ତି। ତ ଆଜି ଯେତେବେଳେ ଆପଣ ଆସୁଥିଲେ, ବ୍ୟବସ୍ଥା କେମିତି ଥିଲା ପ୍ରଶାସନିକ ସ୍ତରରେ?
ବହୁତ ବଢ଼ିଆ ବ୍ୟବସ୍ଥା ଥିଲା ଆଜ୍ଞା, ବହୁତ ବଢ଼ିଆ। ଆମେ ସୁଦୂର ପୁରା କଳାହାଣ୍ଡିରୁ ଆସିଛୁ ଆଉ ଲକ୍ଷ୍ମୀ ନୃସିଂହ ବେଶ ଦେଖିବା ପାଇଁ ଆସିଛୁ ଆଉ ଦେଖିକିରି ପୁଣ୍ୟ ଲାଭ କରିବୁ। ଆଉ ଜୟ ଜଗନ୍ନାଥ। ବେଶ, ଆଉ କିଛି
ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ତ କେମିତି ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସିଲେ, ଯେତେବେଳେ ଆସୁଥିଲେ, ଏତେ ଭିଡ଼ ଭିତରେ କେମିତି ବ୍ୟବସ୍ଥା ଅଛି?
ବହୁତ ବହୁତ ବଢ଼ିଆ ଅଛି ଆଜ୍ଞା, ବହୁତ ବଢ଼ିଆ। ପୁଣ୍ୟ ମାସ, କାର୍ତ୍ତିକ ମାସ, ପୁଣ୍ୟ ମାସ, ଭଲ ଅଛି। ବହୁତ ବହୁତ ଲୋକ ବି ଆସିଛନ୍ତି ବହୁତ।
ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ମନ ଭିତରେ କେତେ ଉତ୍ସାହ ରହିଛି?
ହଁ, ବହୁତ ଜାଗା କାଲି ଖାଇବାକୁ ବହୁତ ଦେଲେ ଆମକୁ। ଜୟ ଜଗନ୍ନାଥ।
ବେଶ ଉତ୍ସାହିତ ରହିଛନ୍ତି ଭକ୍ତ। ଇଏ ପ୍ରତିକ୍ରିୟା ଶୁଣିପାରୁଥିଲୁ ଆମେ ସୀମାଞ୍ଚଳ ଆପଣଙ୍କ ମାଧ୍ୟମରେ। ଭକ୍ତ ମହାପ୍ରଭୁଙ୍କୁ ଏ ବେଶରେ ଦେଖିବା ପାଇଁ ବେଶ ଉତ୍ସାହିତ ବି ରହିଛନ୍ତି। ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ସୁଚାରୁ ରୂପେ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆଲୋଚନା ପାଇଁ।